କ'ଣ? ହଁ, ହଁ, ଦେଖି କେମିତି ରୁଟି କରୁଛୁ ଟିକେ ଦେଖି। ସେ ଖଟ ଉପରେ ନା ଗୋଡ଼ରେ ଦୋଳୁଥିଲା, ଏ ତଳେ କ'ଣ ହାତରେ ଗଲା।
ନା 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 ନା, ତ ବୋଉ ମତେ ବାଜିବ।
ଆଉ ତାକୁ ବେଲୁନୁ।
ବେଲୁନି।
ହଁ।
କେମିତି ବେଲୁନି?
ହୁଁ।
ତା ହାତ କଣ ହେଇଯିବ?
କାହିଁକି?
ହାତ କଣ ହେଇଯିବନି?
ଏମିତି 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 ଏମିତି।
ଏମିତି କରିକି।
ସେ ନା କରୁଥିଲା।
ନହେଲେ ଗୋଟେ ଗୁଳା କରି ତାରି ଉପରେ ବସି ପଡେ, ହେଇଯିବ। ଛାଡ଼ିଦେବୁ।
ଆଉ ଥରେ ପଚାରିଲୁ, ଭାଇ କ'ଣ କହିଲା?
ଗୁଳା କରି ତାରି ଉପରେ ହେଇଯିବ।
କ'ଣ?
କରେ।
କହିପାରିବିନି।
ଭଲ କି ରୁଟିଟା କରୁନୁ, ଗୁଳା କରି ବସି ପଡେ, ଚକା ହେଇଯିବ। ହଁ, ବସି ପଡେ। ଚକଟି ଦଉଛି, ବସି ପଡେ ତାରି ଉପରେ।
ଭଗବାନ, କି ରୁଟି କରୁଛି ପିଲା! ବେଲିଆକୁ କଷ୍ଟ ତ, ସେଇଥିପାଇଁ ଗୁଳା କରିକି ଗୋଡ଼ରେ ଦାବି ଦଉଛି। ଆଉ ଝିଅ, ସେମିତି ରୁଟିକି ସେମିତି କରନ୍ତି? ଦୁଷ୍ଟାମି। ଆଁ?
କର ଆମର।
ସେମିତି ରୁଟିକି ଗୋଡ଼ରେ ଦଳନ୍ତି?
ବସି ପଡେ ତାରି ଉପରେ। ଗୋଡ ପୁରା ଗୋଡ ଥୋ ନା, ଗୋଡ ଥୋ ନା, ବସି ପଡେ।
ହଁ, ତୁ ତାକୁ ଶିଖଉଛୁ।
ବସ, ଦେଖିବୁ ଏଇନେ ରୁଟି ହେଇଯିବ, ବସ। କଣ ପାଇଁ?
କାଇଁ ବୋଉ ମତେ ବାଜିବ।
ଆରେ ବୋଉ ବାଡେଇବେନି, ଭଲ ରୁଟିଟା ହବ, ଦେଖେ ଫୁଲିବ ଖାଲି। ଏ ବସ। ଆରେ ତାରି ଉପରେ ବହିନି, ଗୋଡ ନବେଇ କଣ କହୁଛୁ? ତାରି ଉପରେ ବସ ପଡେ, ଠିଆ ହ। ନା, କିଛି ହବନି, ଠିଆ ହ। ଭଲ ରୁଟି ହବ।
ଭଗବାନ, ଭାଇ ଭଉଣୀ।
ବସି ପଡିବୁ ତାରି ଉପରେ। ହଁ।
କାହିଁକି?
ଏମିତି ଥୋଇବୁ, ଏମିତି ବସି ପଡିବୁ, ହେଇଗଲା ପିଠା।
ଆଉ ରୁଟି ଆଣିବାକୁ।